କେନ୍ଦ୍ରାପଡ଼ା ରାଜନଗର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ଅଣାଯାଇଛି, ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ରାଜନଗର ମଧ୍ୟ ଯେଉଁଗୁଡ଼ିକ ତଳି ଅଞ୍ଚଳ ଅଛି, ସେଠୁ କେମିତି ସବୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେ ଦିଗରେ ମଧ୍ୟ ପ୍ରଶାସନ ସଜାଗ ରହିଛି। ପୁରା ଉତ୍ତର ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ପ୍ରଭାବିତ ହେବା ନେଇକି ଆଶଙ୍କା ରହିଛି, ସେହି ସବୁ ସ୍ଥାନରେ ପ୍ରଶାସନ ପୁରା ସଜାଗ। ପ୍ରସ୍ତୁତିକୁ ପୁରା ଜୋରଦାର କରାଯାଇଛି, କେମିତି ବାତ୍ୟାକୁ ମୁକାବିଲା କରାଯାଇପାରିବ। ଯେହେତୁ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ପଠାଗଲାଣି। 9 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ତାରି ଭିତରେ ଆପଣ ହସ୍ପିଟାଲର ଚିତ୍ର ଦେଖୁଛନ୍ତି। ରାଜନଗରରେ ଯେଉଁମାନେ ଗର୍ଭବତୀ ମହିଳା ରହିଥିଲେ, ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଜନଗରରୁ ଆମ ପ୍ରତିନିଧି।
ବାତ୍ୟା ଦାନା ଧୀରେ ଧୀରେ ବଳ ଗୋଟାଇ ସମୁଦ୍ର ମଧ୍ୟରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବାତ୍ୟା ଦାନା ଯେତେ ଯେତେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଜିଲ୍ଲା ପ୍ରଶାସନ ଲୋକମାନଙ୍କର ଥଇଥାନ ଦିଗରେ ଅଧିକ ଗୁରୁତ୍ୱ ଦେଉଛି। ବିଶେଷ କରି ଯୋଉ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ କିଭଳି ସୁରକ୍ଷିତ ସ୍ଥାନରେ ରହିବେ, ତ ଏ ନେଇକି ରାଜନଗର ମେଡିକାଲ ଟିମ୍ ତତ୍ପରତା ଦେଖାଇଛି। ତ ଆମେ ବର୍ତ୍ତମାନ ସମୟରେ ରାଜନଗର ମେଡିକାଲରେ ଅଛୁ। ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇବି। ଇଏ ହେଉଛି ସେଇ ତାଜା ଚିତ୍ର ଯେ ଯୋଉ ମହିଳାମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରଖାଯାଇଛି ରାଜନଗର ମେଡିକାଲ ମଧ୍ୟରେ, ଯେ ସେମାନଙ୍କର ସୁରକ୍ଷାକୁ ରାଜନଗର ମେଡିକାଲ ଟିମ୍ ପ୍ରାଧାନ୍ୟ ଦେଇଛି, ଗୁରୁତ୍ୱ ଦେଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ମେଡିକାଲ ଅଫିସର ଅଛନ୍ତି। ସାର୍, କଣ କହିବେ? ଆମେ ଦେଖୁଛୁ ଏ ଯୋଉ ମହିଳାମାନଙ୍କୁ ଆଣିକି ଏଠି ସ୍ଥାନାନ୍ତର କରି ରଖାଯାଇଛି, ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ଆପଣମାନଙ୍କର ଆମର ଯୋଉ ସମ୍ଭାବ୍ୟ ତାରିଖ ଯାହାର ଅଛି ଡେଲିଭରିର, ମାନେ 3 ତାରିଖରୁ ଭିତରେ ଆମେ ଏମିତି ହିସାବ କରି ରଖିଛୁ। 32 ଜଣ ଆମ ବ୍ଲକରେ ଅଛନ୍ତି। ସେଇ 32 ଜଣଙ୍କୁ କେମିତି ଆମେ ଆଣିପାରିବୁ? ଯଦି ଆମେ ଅଣାଯାଇଛି ଏଇ ଲକ୍ଷ୍ୟରେ, ଯଦି ସେଇ ସମୟରେ ଯେଉଁ ନ ଆସିବେ, ସେଠି ଡେଲିଭରି ହେବ, ଆମେ ସେଠି ପହଞ୍ଚି ପାରିବୁନି, କିଛି ଅସୁବିଧା ହେବ। ନ ହେବା ପାଇଁ ଆମେ 32 ଜଣଙ୍କୁ ଏଠୁ ନେଇକିନି ଆସିଛୁ। 32 ଜଣ ଭିତରୁ ଆମେ ଏଯାଏ 30 ଜଣଙ୍କୁ ଇଭାକୁଏଟ୍ କରିଛୁ। 30 ଜଣରୁ ତା ଭିତରେ 10 ଜଣ ଡେଲିଭରି ସାରିଛନ୍ତି, ଆଉ ବାକି 2 ଜଣ ଯାଇଛନ୍ତି, ରେଫର ହେଇଛନ୍ତି, ଆଉ 18 ଜଣ ଆମ ହସ୍ପିଟାଲରେ ଅଛନ୍ତି। ଏଠି ଅଛନ୍ତି 18 ଜଣ ଭିତରେ ଏଠି ଅଛନ୍ତି 14 ଜଣ, ଆଉ 4 ଜଣ ଅଛନ୍ତି ତାଳଚୁଆରେ ଅଛନ୍ତି ଆମର।
ଏଇ ରାଜନଗର ସମେତ ଅନ୍ୟ କେଉଁ କେଉଁ ଯୋଉ ମେଡିକାଲ ରହିଛି, ସେଠାରେ ରୋଗୀମାନଙ୍କୁ ଏମିତି ରଖାଯିବ, ଆଉ ଅନ୍ୟ କେଉଁ କେଉଁ ସ୍ଥାନରୁ ସବୁ ଅଣାଯିବା ପାଇଁ ଟାର୍ଗେଟ ନିଆଯାଇଛି?
ହଁ, ଆମର ରାଜନଗରକୁ ଛାଡ଼ି ଆପଣ ଦେଖନ୍ତୁ, ଆମର ତାଳଚୁଆ ଗୋଟେ ଡିପି ପଏଣ୍ଟ, ଡେଲିଭରି ପଏଣ୍ଟ, ଆଉ ଡାଙ୍ଗମାଳ ଗୋଟେ ଡେଲିଭରି ପଏଣ୍ଟ। ଏଇ ଜାଗାରେ ସେଠି ଆମର ରଖାଯାଇଛି ଏବଂ ମୁଁ କାଲି ଯାଇ ଭିଜିଟ୍ କରି ସେମାନଙ୍କୁ କେମିତି ପ୍ଲାନ୍ କରାଯିବ, କେମିତି ସେମାନେ ସୁବିଧାରେ ଆସିପାରିବେ, ତାଙ୍କର ଖାଇବା କେମିତି ଖାଇବେ, ସେ କଥା ବୁଝିକିନି ଆସିଛି। ଆମ ଏ ଜାଗାରେ ଯେହେତୁ କ୍ୟାଣ୍ଟିନଟା ଅଛି, ଆଙ୍କର ଖାଇବା ପାଇଁ କିଛି ପ୍ରୋବ୍ଲେମ ହବନି। ସକାଳୁ ଏମାନଙ୍କୁ ଟିଫିନ ଦିଆଯାଉଛି, ଲଞ୍ଚ ଦିଆଯାଉଛି, ଡିନର ଦିଆଯାଉଛି।
ତାପରେ ରାଜନଗର ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି। ହେଲ୍ଥ ୱାର୍କରଠୁ ଆରମ୍ଭ କରି ସମସ୍ତ ଯୋଉ ମେଡିକାଲ କର୍ମୀମାନେ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ କୋଉ ଦିନଠୁ ଆସିଲେଣି? ଏଠି ଆସିବା ପରେ କଣ ସବୁ ବ୍ୟବସ୍ଥା କରାଯାଇଛି?
ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ତିନି ଟାଇମ୍, ଆଉ ଡାକ୍ତର ବି ଦେଖୁଛନ୍ତି, ଆଉ ଅଛୁ ଭଲରେ, ଆଉ ବାତ୍ୟା ଲାଗି ଆଣିକି ଆଗତ ରଖୁଛନ୍ତି ଆଉ।
କେବେଠୁ ଆସିଲେଣି?
2 ଦିନ ହେଲା।
ଆଉ ସବୁ ହେଲ୍ଥ ଚେକଅପ୍ ହେଇଯିବ, ସବୁ ଠିକ ଠାକ କରାଯାଉଛି?
ଠିକ ଅଛି।
ତାପରେ ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି। 2ରୁ 3 ଦିନ ହେଲା ଏଇ ଯୋଉ ମହିଳାମାନଙ୍କୁ ଆଣିକି ଏଠି ରଖାଯାଇଛି। ଯୋଉ ବାତ୍ୟା ଆସୁଛି, ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇଛି। କିଭଳି ଭାବରେ କୋଉ ମହିଳାମାନଙ୍କର ବା କୌଣସି ପେସେଣ୍ଟ ମାନଙ୍କର ଯେଭଳି କୌଣସି କ୍ଷତି ନ ହୁଏ, ସେ ନେଇକି ରାଜନଗର ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।